ଅତାବିରାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଜି ବୁଧବାର ଅପରାହ୍ନ 12:30 ସମୟରେ ବରଗଡ଼ ଜିଲ୍ଲା ଅତାବିରାଠାରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାଟି ଅତାବିରା ମାର୍କେଟରୁ ବାହାରି ହାଇସ୍କୁଲ ପର୍ଯ୍ୟନ୍ତ ଯାଇଥିଲା। ପଦଯାତ୍ରାରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଝାରସୁଗୁଡ଼ା ବିଧାୟିକା ଦୀପାବଳି ଦାସ, ପୂର୍ବତନ ବରଗଡ଼ ସାଂସଦ ପ୍ରଭାସ ସିଂ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ନୀଲକୁମାରୀ ନାୟକ, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୁଧୀର ସାମଲ, ଭେଡ଼େନ ବ୍ଲକ ବିଜେଡି ବ୍ଲକ ସଭାପତି ହରିଶଙ୍କର ବେହେରା, ଅତାବିରା ଏନ୍ଏସି ବିଜେଡି ସଭାପତି ମଣ୍ଟୁ ପଣ୍ଡା, ସୁବାସ ହୋତା, ସୁରେନ୍ଦ୍ର କର୍ମୀ, ଅରବିନ୍ଦ ହୋତା, ବନମାଳୀ ବରିହା, ଗୀତାଞ୍ଜଳି ନାୟକ ଓ ଅତାବିରା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ଯୋଗଦାନ କରିଥିଲେ। Bureau report, ground news 7।